YouTube channel. Merry Christmas ଆପଣ ସମସ୍ତଙ୍କୁ ମୋ ତରଫରୁ ଖ୍ରୀଷ୍ଟମାସର ବହୁତ ବହୁତ ଅଭିନନ୍ଦନ। ଏଠୁ ପୁଣି ମେରି ଖ୍ରୀଷ୍ଟମାସ କହିଦିଅ। ବୁଢ଼ା ଶୋଇଛି। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ 8ଟା ବାଜିଲାଣି। ଏବେ ଏବେ ସକାଳୁ ଉଠିଲୁଣି, ହେଲେ ଶୀତ ହେଉଛି ଯେହେତୁ ବାହାରିନୁ ବାହାରକୁ। ଖରା ହେଲେ ଯାଇକି ପୁଅକୁ ନେଇକି ଯିବି, ବାହାରେ ବସିବି। ଆଉ ଝିଅ ଏଠି ଏବେ ଉଠିଲା, ପୁଅ ତ ଶୋଇଛି। ଝିଅ ଏବେ ଉଠିକି ବସିଛି। ତା ଆଈ ପିଠା କଲାଣି ସକାଳୁ, ଡାକୁଛି ଆସ ଖାଇବୁ ବୋଲି, ଇଏ ଜମା ଯାଉନି। ଯା ଯା, ବ୍ରସ୍ କରିକି ପିଠା ଖାଇବୁ ଯା। ଓକେ ଫ୍ରେଣ୍ଡସ୍, ଆପଣମାନେ ଖ୍ରୀଷ୍ଟମାସରେ କେମିତି ପାଳନ କରୁଥିବେ? ନିଶ୍ଚିନ୍ତ ଭୋଜି ଭୋଜି କରୁଥିବେ, ବହୁତ ସାରା ଏନ୍ଜୟ କରୁଥିବେ। ତ ଭାବିଥିଲୁ ଯିବୁ ବୁଲି ବୋଲି, ହେଲେ ପୁଅଟା ଯେହେତୁ ଛୋଟଟେ ଆଉ ପୁଣି କୋରୋନା ବି ହେଲାଣି ଚାରିଆଡ଼େ, ସେଥିପାଇଁ ମୋ ହଜବେଣ୍ଡ ମନା କଲେ, କହିଲେ ନାଇଁ କୁଆଡ଼େ ଯାଉନି, ଘରେ ଥାଅ। ସେ ଯାଇଛନ୍ତି ଟ୍ରେନିଂ, ତାଙ୍କର ପ୍ରମୋସନ୍ ହେଇଯାଇଛି ଯେହେତୁ ହାବିଲଦାର ଟ୍ରେନିଂ ସେ ଯାଇଛନ୍ତି 5 ମାସ ପାଇଁ। ତାପରେ ଯାଇକି ଆସିବେ, ମଝିରେ ଆସିପାରିବେନି। ଆଉ କ'ଣ କରିବା, ଚାକିରି କଥା ତ। ଯା ବ୍ରସ୍ କରିବୁ, ଯା ଯା ଯା, ବ୍ରସ୍ କରିଦେ। ଦେଖିବା ଆମେ ଆଜି ଦିନଟି କେମିତି କାଟୁଛୁ।
ବଇଛି ତ, ଅନେଇଛି ତ ମାମା, ଅନେଇଛି ଅନେଇଛି। ର ର, ଭିଡ଼ିଓ କରୁଛି।
ଚର୍ବି ଆଣିବିନି?
ନାଇଁ।
ହୁଁ ହୁଁ ହୁଁ।
ଦେଖନ୍ତୁ, ଘର ଦ୍ୱାର ସବୁ ଏପଟେ ଏପଟେ ପଡ଼ିଛି, କାରଣ ଘର କାମ ଯେହେତୁ ଚାଲିଛି ତ ଏମିତି ସବୁ ପଡ଼ିଛି। ଆଉ କାମ ଶେଷ ହେଲେ ଯାଇକି ସବୁ ସଜାସଜି ହେବ। ଝିଅଟି ବସି ଖେଳୁଛି ଏଠି। ମୋ ଆଈ ଆସିଛି ଆଜି, ପଳେଇବ ସେ ସନ୍ଧ୍ୟା ସିଆ। ମୋ ବୋଉ ଏଠି ଗୋଟେ ଆଗରେ ମଟନ୍ କରୁଛି, ଗୋଟେ ପଟେ ମାଛ, କାରଣ ମୋ ଆଈ ମଟନ୍ ଖାଉନି ତ ମାଛ ତା ପାଇଁ ମୋ ଆଈ ଆଣିଛି ଶାଗ, ଚଣା ଶାଗ। ଟିଟୁ ବାପା ଏଠି ସିଡ଼ି କାମ ହେଉଥିବ। ଏଠି ରଡ଼ ବନ୍ଧା ହେଇଯାଇଛି, ଢଳି ପଡ଼ିବ ସନ୍ଧ୍ୟା ସିଆ। ସେ ଖାଇବାକୁ ଯାଇଛନ୍ତି ସବୁ ମିସ୍ତ୍ରୀ ଆସିଲେ ଢଳି ପଡ଼ିବ। ସବୁ ଏପଟେ ଏପଟେ ପଡ଼ିଛି, ଇଗ୍ନୋର କରିବେ ଟିକେ ନାକୁ, କାରଣ ଘର କାମ ଚାଲିଲେ ତ ଏମିତି ହୁଏ। ଏଠି ମୋ ଆଈ ଆଣିଛି ଶାଗ। ପୁପୁଲ ଏଠି, ମୋ ଆଈ ବସିଛି। ଏଇଟା ଗୋଟେ ରୁମ୍, ଏଇ ରୁମ୍ରେ ଟିଟୁ ରହୁଛି। ଦେଖନ୍ତୁ, କାନ୍ଥରା ପାଣି ଖାଇଯାଇଛି ଆଉ ହେତୁ ଏମିତି ଦେଖାଯାଉଛି ସବୁ। ଏପଟ ରୁମ୍ର ବି କାନ୍ଥ ପାଣି ଖାଇଯାଇଛି, ଏମିତି ହେଇଥିବ, ଏମିତି ଦେଖାଯାଉଛି। ପୁଅ ଶୋଇଛି ଏଠି। ଏଇଟା ଆମ ରୁମ୍, ଆମେ ରହୁଛୁ ଏଇ ରୁମ୍ଟାରେ। ଏଇଟା ହେଉଛି ଟିଟୁ ରହୁଛି, ଟିଟୁ, ବୋଉ, ବାପା। ଆଉ ଏଇ ରୁମ୍ଟାରେ ମୁଁ, ମୋ ପୁଅ, ମୋ ଝିଅ। ଏଇଟା ହେଉଛି ଠାକୁର ଘର। ସବୁ ସିଲେଇ ମେସିନ୍ଟା ଥୁଆ ହେଇଛି ଏଠି। ସବୁ ଏମିତି ପଡ଼ିଛି। ପୁପୁଲ ତା ଅଜା ସହିତ ଗେଲ ହେଉଛି। ଏଇଟା ଗୋଟେ ରୁମ୍, ସବୁ ପିକରା ପିକରି ହେଇକି ପଡ଼ିଛି। ଘର କାମ ଯେହେତୁ ଚାଲିଛି, ଏମିତି ସବୁ ପଡ଼ିଛି। ଡ୍ରେସିଂ ଟେବୁଲଟା ଥୁଆ ହେଇଛି ଏଠି। ଆଈ ଆଣିଛି କଖାରୁ ପୋଡ଼ ପିଠା। କଖାରୁ ପୋଡ଼ ପିଠା, କଖାରୁ ଚୁନା ଏମିତି ତିଆରି, ବଢ଼ିଆ ଟେଷ୍ଟି। ଆଉ ମିଠା ଆଣିଛି। ଆଉ ଦେଖନ୍ତୁ କେତେ କେତେ ପିଜୁଳି, ତାଙ୍କ ବାରି ପିଜୁଳି ବହୁତ ଟେଷ୍ଟି ପୁରା। ଆଣିଛି। ଫଟୋ ଡବାଟା ଥୁଆ ହେଇଛି ଏଠି। ଆଉ ଆରିସା ପିଠା ମୋ ବୋଉ କରିଛି କାଲି। ଆଉ ବୋଉ ଏଠି ମଟନ୍ ଗୋଟେ ଗୋଟେ କଷା ଚାଲିଛି, ଗୋଟେ ପଟେ ମାଛ ବେସର ହେଉଛି। ଆଉ ଚାଲନ୍ତୁ ଆଖୁ ଖାଇବା। ବାପା ଆଣିଛନ୍ତି ଆଖୁ, କେତେ ଆଖୁ। ଏଇଠି ଆଈ ବୋଉ ବସିକି ଗପୁଛନ୍ତି। ଆଖୁ ଯୋଡ଼େ ଖାଇଦେବା ଏଇନୁକା। ଆଉ ମୁଁ ଏଠି ବସିଛି, ପୁଅ ଶୋଇଛି। ଆଉ ଏଇଟା ହେଉଛି ତା ବାସ୍କେଟ୍, ଏଥିରେ ସବୁ ମେଡ଼ିସିନ ତାର ରହିଛି। ଆଉ ଏ ବ୍ୟାଗ୍ଟାରେ ତା କପଡ଼ା, ତା ବ୍ଲାଙ୍କେଟ୍, ସ୍ୱେଟର୍, ତା ଡ୍ରେସ୍ ସବୁ ରହୁଛି। ଆଉ ଆଜିର ଏମିତି କିଛି ଖାସ୍ ପ୍ଲାନିଂ ନାହିଁ। ଖ୍ରୀଷ୍ଟମାସରେ ଭାବିଥିଲୁ ତ ବୁଲିଯିବୁ ବୋଲି, ଯାଇପାରିଲୁନୁ। ଘରେ ଏମିତି ସେଲିବ୍ରେଟ୍ ଚାଲିଛି ଅଳ୍ପ ଏମିତି ଟିକେ। ସେ ତ ଟ୍ରେନିଂରେ ଅଛନ୍ତି, ଆସିପାରୁନାହାନ୍ତି। ଏକୁଟିଆ ଏକୁଟିଆ ହେଲେ କ'ଣ କରିବା, ଶୀତ ଦିନ। ସୋ ଗାଇସ୍, ମୁଁ ମୋ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣି ଦେଇପାରିବି। ଓକେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।